ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଆମର ସବୁବେଳେ ପ୍ରୟାସ ରହିଛି ଆପଣମାନଙ୍କୁ କିଛି ନୂଆ ଦେଖେଇବା ପାଇଁ, କିଛି ହଟକେ ଦେଖେଇବା ପାଇଁ। ଆପଣମାନେ କିଛି ନୂଆ କଥା ଦେଖିବେ, ମଜା ମଧ୍ୟ ନେବେ। ଆମର ଫାର୍ଷ୍ଟ ସେଗମେଣ୍ଟରେ ଆମେ କ୍ରିଏଟ୍ କରିଥିଲୁ କିଛି ନୂଆ ଚରିତ୍ର, ଯେଉଁମାନେ କି ଭିକାରୀ ସାଜି ମନ୍ଦିର ସାମ୍ନାରେ ବସିଥିଲେ ଏବଂ ବାବୁ ସାଜିଥିଲେ ଆମ ଆକ୍ଟର ଅଙ୍କିତ। ଆଜ୍ଞା, ଡୋନେସନ ଦେବା ବାହାନାରେ ଯାଇ ତାଙ୍କ ସାଙ୍ଗରେ ଫଟୋ ଉଠେଇଲେ। ତାପରେ କ'ଣ ଘଟିଲା, ଘଟଣାରେ ଟିକେ ଟୁଇଷ୍ଟ ଅଛି। ଆଜ୍ଞା, ଆଗକୁ ବଢିବା ଆଉ ଦେଖିବା ଆମର ପ୍ରିପାରେସନ କେମିତି ଚାଲିଛି।
ମୁଁ ଭାବୁଛି ବର୍ତ୍ତମାନ ଆମ ଟିମ୍ ରେଡି ହେଇଯାଇଛି। ଦେଖିବା ଆଗକୁ କ'ଣ ଘଟୁଛି। ମୁଁ ଜାଣିନି ଏହାର ରେଜଲ୍ଟ କ'ଣ ବାହାରିବ, ଏହାର ଫଳାଫଳ କ'ଣ ବାହାରିବ, କେମିତି ପବ୍ଲିକ ମାନେ ରିଆକ୍ଟ କରିବେ। ଆଗକୁ ଦେଖିବା, ବଢିବା, ଏନ୍ଜୟ କରନ୍ତୁ ଆପଣ।
ଆମ ଆକ୍ଟର ରାହୁଲ ଏବଂ ଭକ୍ତ ଏବେ ଭିକାରୀ ବେଶରେ ମନ୍ଦିର ଜାଗା ଦେଖି ଲୋକଙ୍କୁ ଟାର୍ଗେଟ କରିବେ।
ମା, ମା, ଧର୍ମ ହବ ମା। ବାବୁ, ବାବୁ, ଧର୍ମ ମଙ୍ଗଳ ବାବୁ। ବାବୁ ବହୁତ ଧର୍ମୀ ଲୋକ।
ଆଜ୍ଞା, ଟିକେ ଶୁଣିବେ କି?
ଆମ ବାବୁ ଭାରି ଭଦ୍ର ଲୋକ।
ଆଉ ହଁ।
5 ଟଙ୍କା ଦେଇଛନ୍ତି।
ହଁ, ଗୋଟେ ଫଟୋ କ୍ଲିକ୍ କରିଦେବେ।
ବାବୁ ଭାରି
ଭଗବାନ ତମର ମଙ୍ଗଳ କରିବେ।
ଟିକେ ଭାଇ ଚାନ୍ସ, ଚାନ୍ସ।
2000 ଟଙ୍କା, ଭାଗ୍ୟ ବଦଳିଗଲା ବାବୁ।
ତାପରେ ଆଉ ଜଣେ ବାବୁଙ୍କୁ ଡାକିଲୁ ଫଟୋ ଉଠେଇବା ପାଇଁ।
ବାବୁ, ଧର୍ମ ହବ ବାବୁ।
ଟିକେ ଟିକେ ଭାଇ, ଚାହିଁବ ସେ କ୍ୟାମେରା।
ପୁରା 2000 ଟଙ୍କା।
ତାପରେ ଏ ଭାଇଙ୍କୁ ମଧ୍ୟ କହିଲୁ ଟିକେ ଫଟୋ ନେଇଯାଆନ୍ତୁ।
ଭାଇ, ଟିକେ ମୋବାଇଲକୁ ଟିକେ ଚାହିଁବେ।
ଯାଉ।
ବାବୁ।
ଜୀବନ ଧନ୍ୟ ହେଇଗଲା ଆମର, 2000।
ଆବେ ମେତ ଦବୁ ନା କଣ? ଏଟା ତୁ ସବୁ ନବୁ।
ଟିକେ ଭାଇ, ଭାଇ, ଟିକେ ଚାହିଁବେ।
ଭାଇ।
ଦେଲି, 5 ଟଙ୍କା ଦେଇଥିଲି।
5 ଟଙ୍କା କାଇଁ ଦେଇଛ? ଟଙ୍କା ଗୋଟେ ଦେଇଛ।
ଦେଲି।
ଭାଇ, ଶୁଣିବେ ଶୁଣିବେ। ଭାଇ, କ'ଣ ହେଲା ଏଠି? ଆଜ୍ଞା ଆଜ୍ଞା।
ପାଖରେ ଅଛନ୍ତି ପବ୍ଲିକ ବେଶରେ ଆମ ଦୁଇ ଜଣ ଆର୍ଟିଷ୍ଟ।
କ'ଣ କରିବେ?
ମୋବାଇଲଟା କାଇଁ ଦେଇଦେଲେ? ତା ମୋବାଇଲ ଆପଣ ଫଟୋ କେମିତି ଉଠେଇଥିଲେ? ଭିକାରୀ ମାନେ ତ ଆମ ଫଟୋ ଉଠାନ୍ତି ଆପଣ।
ମାନେ ବହୁତ ବହୁତ ବଡ଼ ବଡ଼ କାମଟେ କଲେ ଭାଇ। ଭାଇ, ଶୁଣନ୍ତୁ ଟିକେ। ସେ ଗୋଟେ ଲୋକ କହିଲେ ଗୋଟେ ମୋର ଗୋଟେ ଫଟୋ ଉଠା, ମୁଁ ପଇସା ଦଉଛି 2000 ଟଙ୍କା। ଏ ବାବୁ ଜଣ ତାଙ୍କର ଫଟୋ ଉଠେଇଲେ। ମାନେ ଆପଣ ଟିକେ ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ନାହିଁ, ଆପଣ ବିବେକ ବୋଲି କିଛି ନାହିଁ।
ଭାଇଙ୍କର ଏତିକି ବିବେକ ମଧ୍ୟ ହେଲା ନାହିଁ ଯେ ଭିକାରୀଙ୍କ ଉପରେ ଅତ୍ୟାଚାରକୁ ଦେଖି ସେ ରୋକି ପାରିବେ।
ହଁ, ନା, ଶୁଣନ୍ତୁ ମୋ କଥାଟା ଶୁଣନ୍ତୁ, ଶୁଣନ୍ତୁ। ଆପଣ ଭିକାରୀ, ଆପଣଙ୍କୁ ମୁଁ ଫଟୋଟା ଉଠେଇ ପଇସା ଦେଇକି। ଭାଇ, ଉଠେଇଲେ ଟିକେ ଫଟୋ ଭଲ ଲାଗିବ କି? ଭଲ ଲାଗିବ କି? କେମିତି ତାହେଲେ ଆପଣ ତ ଭଲ ଲାଗିଲା ନା?
ଆରେ ଭାଇ, ମୁଁ ଜାଣିନଥିଲି, ମୁଁ ଅଲଗା ମାଇଣ୍ଡ ଆସିଥିଲି, କହିଲା ଏନଜିଓରୁ ଆସିଥିଲେ କଣ ମୁଁ।
ନା ନା, ଯୋଉ ମାଇଣ୍ଡରେ ଆପଣ ଆସନ୍ତୁ, ଫଟୋଟା ଉଠେଇଲେ କେମିତି ଆପଣ ସେଟା ମାନେ ଉଠେଇଲେ କେମିତି?
ମୋବାଇଲ କାଇଁ ଦେଲେ? ସେ ଶଳାକୁ ଦି ଚାପୁଡ଼ା ମାଇଲେନି ଆପଣ? ଆପଣ ତାକୁ ଚିହ୍ନିଥିଲେ ନା ଆପଣ ସେ ସମ୍ପର୍କ ହବ?
ହେଇ ଦେଖନ୍ତୁ ସାର୍ କେମିତି ସ୍ମାଇଲ ଦେଇ ଚାଲିଗଲେ ବାବାରେ।
ଆପଣଙ୍କ ଧର୍ମ ହଉ ବାବୁ।
ଭାଇ, ଭାଇ, ପଇସା ଦଉନା। ଭାଇ, ଦିଅ। ଇଏ କ'ଣ ଘଟଣା ଇଏ? ହେରେ ହେରେ, ପଇସା ତତେ ଦେଲେ ପୁଣି ନେଲେ।
କଣ ପଇସା କାହାକୁ ଦେଲେ?
ଭାଇ, କ'ଣ ହେଲା ଭାଇ? କିଏ କିଏ?
ଆରେ, ମତେ କାହିଁ ଆପଣ କହୁଛନ୍ତି?
ହଁ, ଶୁଣନ୍ତୁ ଶୁଣନ୍ତୁ ଭାଇ, ଶୁଣନ୍ତୁ। ସେ ଯୋଉ ଆପଣ ଫଟୋ ଉଠେଇଲେ, କୋଉଥିରେ ଆପଣ ଉଠଉଥିଲେ? ଗୋଟେ ଭିକାରୀ, ତାଙ୍କର କଣ ଇଜ୍ଜତ ନାହିଁ?
ଆରେ ମୁଁ ଭାଇ ଭିକାରୀ ବୋଲି ଜାଣିଛି।
ତାଙ୍କ ଗେଟଅପରେ ଜାଣିପାରୁନାହାନ୍ତି ସେ ଭିକାରୀ ବୋଲି? ଏଇଟା ଗୋଟେ ଆପଣ ଜଷ୍ଟିଫାଇ କଥା କି?
ଆଖିରେ ଦେଖିଥିବା ସତ କଥାକୁ ବି ଲୋକ ଏମିତି ଫାଙ୍କି ପାରନ୍ତି।
ଶିକ୍ଷା ହେଇଗଲା।
ନା, ଶିଖିବା କଥା ନାହିଁ। ଆପଣ ଆମେ ଖରାପ ଲାଗୁଛି। ଆପଣ କେମିତି ସେଟା ଫଟୋଟା ଉଠଉଥିଲେ ମତେ କହିଲେ?
ସେ ପିଲା ଆମ ଚିହ୍ନି।
ମାନେ ଆପଣ ଶୁଣନ୍ତୁ, ଆପଣ ବର୍ତ୍ତମାନ ଭିକାରୀ, ଶୁଣନ୍ତୁ, ଆପଣ ଭିକାରୀ, ମୁଁ ବର୍ତ୍ତମାନ ଆପଣଙ୍କ ଫଟୋଟା ଉଠେଇବି, ଆପଣ ଭଲ ଲାଗିବ କି?
ଆପଣ ଆଜି ଭଗବାନ ଭଲ ଡ୍ରେସ ଭଲ ଭଲ ରଖିଥିଲେ, ଆପଣ ମଜା କରିବେ।
ନା, ନା,
ମଜା ଲୋକ ସାଙ୍ଗରେ ମଜା କରିବେ।
ନା, ନା, ମଜା ନାହିଁ।
ଫଟୋ ଫଟୋ ଉଠେ, ଯିଏ ବି ଫଟୋ ଉଠଉଛି ତାକୁ ବି ଆପଣ ଖୋଲା।
ଆମେ ସବୁ ଦେଖିବୁ କିନ୍ତୁ ମୁହଁ ଖୋଲିବୁନି।
ଗୋଟେ 20 ଟଙ୍କାଟା କି 10 ଟଙ୍କା, ଗୋଟେ 5 ଟଙ୍କା, ଆଟଲିଷ୍ଟ 5 ଟଙ୍କାଟା ଦେଇକି ଆସିବାର ନଥାଏ।
ପଇସା ନାହିଁ, ମୁଁ
ସେ ଶଳାକୁ ଧଇଲେନି କାହିଁକି?
ଠିକ ଅଛି, ମୁଁ
ସେ କୋଉ ଭଳିଆ ଦେଖିବାକୁ କହିଲେ, କୋଉ ଭଳିଆ ଦେଖିବାକୁ? ମାନେ ଟିକେ ଶୁଣିବେ।
ଭାଇନା, ଆପଣ ତାଙ୍କୁ ଗୋଇଠା ମାରିକି ଆସିଲେ ଭିକାରୀଙ୍କୁ?
ଅସୁବିଧା କଣ ହେଲା ତମର? କଣ ହେଲା?
ମାନେ ଅସୁବିଧା
ନିର୍ଲଜ୍ଜ ଗୁଡ଼ା, କାମ ଧନ୍ଦା ନାହିଁ, ଡେଲି ଆସିକି ବସିକି ଏଠି ଧନ୍ଦା କରୁଛନ୍ତି ଏମାନେ।
ଭାଇନା ଶୁଣନ୍ତୁ, ଭାଇନା ଶୁଣନ୍ତୁ, ଶୁଣନ୍ତୁ ଭାଇନା ଶୁଣନ୍ତୁ, ମାନେ ଆପଣ ଅସୁବିଧା ମାନେ
ଆମ ନିଜ ଭିତରେ ଝଗଡ଼ା ଚାଲିଛି, କିନ୍ତୁ ଫଟୋ ଉଠଉଥିବା ବାବୁ କେବଳ ଶୁଣୁଛନ୍ତି, ମୁହଁ ଖୋଲି ପଦେ ବି କହୁନାହାନ୍ତି।
ହଁ, ଯାହା ବି କୁହନ୍ତୁ, ତାକୁ ଇଜ୍ଜତ ନାହିଁ ନା କଣ? ଏମିତି କଥାଟା କହୁଛନ୍ତି।
ମୁଁ ଆଜ୍ଞା ଏପଟେ ଫେସବୁକରେ ଫଟୋ ପୋଷ୍ଟ।
ଆପଣ ଟିକେ ଖରାପ ଲାଗିଲାନି? ଫେସବୁକରେ ଫଟୋ ଉଠାଇବା ପାଇଁ ଜଣେ ଭିକାରୀକୁ ଆପଣ 2000 ଦେଇକି ଫଟୋ ଉଠାଇବେ?
ଅସୁବିଧା କଣ ହେଲା?
ତାଙ୍କର ଦୋଷ ହେଲା।
ଆପଣ ମତେ କାହିଁ କହୁଛନ୍ତି?
ଭାଇ, ଯଦି ଆପଣ
ଫଟୋ ଉଠେଇବେ ତ ଗୋଇଠା ମାରିଯିବ, ଫେର କହୁଛନ୍ତି ତାଙ୍କୁ କହିବ କାହିଁକି?
ସାର୍ କହୁଛନ୍ତି ଏମିତି କଣ ପାଇଁ କଲେ?
ଆଉ ଅମଣିଷ ନୁହନ୍ତି, ଗୋଟେ ଭିକାରୀ ମଧ୍ୟ ଗୋଇଠା ମାରି ଯାଆନ୍ତି। ମାନେ ଭିକାରୀ ଗୋଇଠା ମାରି ଆପଣ ବାପାଙ୍କୁ ଗୋଇଠା ମାରି ଆସିବେ, ଜାଣିଛନ୍ତି ନା ନାଇଁ? ଏଇଟା ଗଲା ଧରିକି ଗୋଟେ କର୍ଣ୍ଣପାଟିଆ ବସେଇବା କଥା।
କଣ କର୍ଣ୍ଣପାଟିଆ ବସେଇବା କଥା?
ଆଉ କଣ?
ବସେଇ ଦେଉଛନ୍ତି କର୍ଣ୍ଣପାଟିଆ।
ଆଉ ଆପଣ ଯେଟା କହିଲେ ଠିକ କଲେ।
ମୁଁ ଆଜ୍ଞା ଅବଶ୍ୟ ମାଇଲି, ଏଇଟା ପାପ, କିନ୍ତୁ ଆକ୍ଚୁଆଲି ମୁଁ ପାପ କରିନି। କଣ ପାଇଁ ଜାଣିଛନ୍ତି? ସେ ଦି ଜଣ ହଉଛନ୍ତି ଆମର ଜଣେ ଦି ଜଣ ଆର୍ଟିଷ୍ଟ। ଆପଣ ବର୍ତ୍ତମାନ ଟିଭିରେ ଅଛନ୍ତି, କ୍ୟାମେରାରେ ଅଛନ୍ତି। ଧନ୍ୟବାଦ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ହୀରା, ତମ 5 ଟଙ୍କା ନେଇଯା ହୀରା, 5 ଟଙ୍କା ତମର ନେଇଗଲ।
ପଇସା ନେଇଯାଅ। ସେ ପଇସା ଆମର କିଛି ମୂଲ୍ୟ ନ ନା ଭାଇ, ନା ନା, ଦରକାର ନାହିଁ। ଏ 5 ଟଙ୍କା ଦଉଛି, ସେ ଗୁଇଠା
ସମସ୍ତେ ଆଭଏଡ କରିବା ପାଇଁ ପସନ୍ଦ କରୁଛନ୍ତି ଆଜ୍ଞା।
ନିଅ, ନିଅ, ପଇସା ନିଅ।
ଆପଣ ସମସ୍ତେ ବର୍ତ୍ତମାନ ଅଛନ୍ତି କ୍ୟାମେରାରେ।
ଭାଇ, ଗୋଟେ କଥା ମୋର, ସିଏ ଯେତେବେଳେ ମୁଁ ତାଙ୍କୁ ଯେତେ ତାଙ୍କ ହାତ ଧରିଲି, ସିଏ ମୋତେ ଫିଙ୍ଗିଦେଲେ, ବାଡ଼ିବା ପାଇଁ ଆସୁଥିଲେ, ସେତେ କାହିଁ ତାଙ୍କୁ ତ ଆପଣ କାହିଁ ଅଟକେଇଲେନି?
ମୋବାଇଲ କାର ବାଜୁଛି?
ବେଶଭୂଷା ଅଲଗା, ଆମ ବେଶଭୂଷା ଅଲଗା, ଯାହାହେଲେ ମଧ୍ୟ ଆମେ ତାଙ୍କୁ ଅଟକେଇବୁ ଟିକେ, ଆମର ସାହସ ହବନି।
ନାଇଁ ନାଇଁ, କିନ୍ତୁ ଆପଣ କହିଲେ ସେଟା ବହୁତ ବଡ କଥା।
ତଥାପି କହିବୁ।
ଭଲ କଥା।
କହିବେ, ଆଟଲିଷ୍ଟ କହିବେ। ଯୋଉଠି ଅନ୍ୟାୟଟା ହଉଛି ସେଠି କହିବା ନିହାତି ଦରକାର। ମୁଁ ଏତିକି ଅନୁରୋଧ କରିବି, ଏଇଟା ଆଜ୍ଞା ଗୋଟେ ଅଭିନୟ ହେଇପାରେ, ଗୋଟେ ସୋସିଆଲ ଏକ୍ସପେରିମେଣ୍ଟ ହେଇପାରେ ବା କମେଡି ହେଇପାରେ, ଯାହା ବି ଆପଣ ଭାବି ପାରନ୍ତି। ଆପଣଙ୍କ ଉପରେ ମୁଁ ଛାଡ଼ିଦେଲି, ଆପଣ ତାକୁ କେମିତି ଭାବୁଛନ୍ତି, କ'ଣ ଭାବୁଛନ୍ତି। କିନ୍ତୁ ଏଇଠି ଯୋଉଠି ଗୋଟେ ଭୁଲ ହଉଛି, ସେଠି ଅନ୍ତତଃ ମୁହଁ ଖୋଲିକି କହିବା ଦରକାର। କିଛି ଯାଉ ନ ଯାଉ, ପଛେ ଅଧଘଣ୍ଟା 15 ମିନିଟ୍ ନଷ୍ଟ ହଉ, କିନ୍ତୁ ମୁଁ ଟିକେ ଖୋଲିବି ଆଜ୍ଞା। ଏଇଟା ନିଶ୍ଚିନ୍ତ ସବୁ ଜାଗାରେ କରିବା ଦରକାର। ଏଇଥିପାଇଁ ଆଜ୍ଞା ମା ଭଉଣୀମାନଙ୍କ ଅତ୍ୟାଚାର ହଉଛି, ଭିକାରୀମାନେ ବି ଆଜ୍ଞା ଏମିତି ବର୍ତ୍ତମାନ ଦାଦାଗିରି କରୁଛନ୍ତି। ଏନିୱେଜ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?